3 ଦିନ ଉପାସରେ ରହିବା ପରେ ଆଜି ଆରମ୍ଭ ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଚାରି ନିଯୋଗ ମଧ୍ୟରେ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ଏହା ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ସୂଚନା ଥାଉ କି, ନୂଆବର୍ଷ ଆରମ୍ଭରୁ ଉପାସରେ ଥିଲେ ପ୍ରଭୁ। ବ୍ରାହ୍ମଣ ନିଯୋଗ ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ନୂଆବର୍ଷଠାରୁ ବନ୍ଦ ରହିଥିଲା ନୀତିକାନ୍ତି। ଏହି ବିବାଦ ଯୋଗୁଁ ଠାକୁରଙ୍କୁ ମଧ୍ୟ ଉପାସରେ ରହିବାକୁ ପଡ଼ିଥିଲା। ଭୋଗ ମଣ୍ଡପକୁ ଜଣେ ଅଣସେବାୟତ ପଶିଯିବାରୁ ଭୋଗ ମାରାକୁ ନେଇ ବିବାଦ ଦେଖାଦେଇଥିଲା। ଲିଙ୍ଗରାଜଙ୍କର ସେବା କରୁଥିବା ବଡ଼ୁ ନିଯୋଗର କହିବା ଅନୁଯାୟୀ, ନୂଆବର୍ଷ ଦିନ ଲିଙ୍ଗରାଜଙ୍କ ଭୋଗ ମଣ୍ଡପକୁ ଜଣେ ଅଣସେବାୟତ ପଶିଯିବାରୁ ଭୋଗଗୁଡ଼ିକ ମାରା ହୋଇଯାଇଥିଲା। ମାରା ହୋଇଥିବା ସମ୍ପୂର୍ଣ୍ଣ ଭୋଗକୁ ଅମଣିଆ କୂଅରେ ପକାଯିବା କଥା, କିନ୍ତୁ ତାହା କରାଯାଇନଥିଲା। ବରଂ ଭୋଗଗୁଡ଼ିକ ଲୋକଙ୍କୁ ବଣ୍ଟାଯାଇଥିଲା ଓ ବିକ୍ରି ମଧ୍ୟ କରାଯିବାର ଅଭିଯୋଗ ମିଳିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଘଟଣାରେ ହସ୍ତକ୍ଷେପ କରିଥିଲେ। ବିବାଦର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଜି ଭୁବନେଶ୍ୱରର ସର୍କିଟ୍ ହାଉସଠାରେ ଏକ ବୈଠକ ଡକାଯାଇଥିଲା। ଚାରି ନିଯୋଗ ମଧ୍ୟରେ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ସ୍ଥାୟୀ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଦେବା ପରେ ବିବାଦ ତୁଟିଥିଲା ଏବଂ ତାପରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।